ଆଜି ପ୍ରକାଶ ପାଇଛି CBSE ଦଶମ ରେଜଲ୍ଟ। ତେବେ ରାଉରକେଲାରୁ DAV public ସ୍କୁଲରୁ ପ୍ରୟାସ ସାହୁ, ଯିଏକି 97.6% ରଖି କୃତିତ୍ୱର ସହ ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଜି ତାଙ୍କ ପାଖରେ ପହଞ୍ଚିଛୁ। ସ୍ୱାଗତ କରିବାକୁ ଚାହିଁବା ପ୍ରଥମେ ଉତ୍କଳ କେଶରୀକୁ। ପ୍ରୟାସ, ସ୍ୱାଗତ କରିବାକୁ ଚାହିଁବି ଉତ୍କଳ କେଶରୀକୁ। କିଭଳି ଥିଲା, କିଭଳି ଜର୍ଣ୍ଣି ଥିଲା ଏଇ ଯେଉଁ କୋଭିଡ଼ ମହାମାରୀ ସମୟରେ, କୋଭିଡ଼କୁ ଫାଇଟ୍ କରିକି ଏ ଯେଉଁ ବର୍ତ୍ତମାନ ପାଇଁ ପଢ଼ାପଢ଼ି, ତା ସହିତ ଆଜିର ଫଳ, କିଭଳି ଥିଲା ଜର୍ଣ୍ଣି?
କହିବାକୁ ଗଲେ ତ ଏଇଟା ଗୋଟେ ମାନେ ଗୋଟେ ଡିଫିକଲ୍ଟ ଜର୍ଣ୍ଣି ଥିଲା, because ଆମେ ଯେତେବେଳେ ଫର୍ଷ୍ଟ ଫେଜ୍ରେ ଦେଖିଲୁ, ଯେତେବେଳେ କୋଭିଡ଼ ଲକଡାଉନ୍ ପଡ଼ିଯାଇଥିଲା, ତ ସେତେବେଳେ ଅନଲାଇନ୍ ସହିତ ଆମକୁ ଆକୋମୋଡେଟ୍ କରିବାକୁ ବହୁତ ମାନେ ଡିଫିକଲ୍ଟ ହେଉଥିଲା। ତ ସେଇ ସମୟରେ ମାନେ ପଢ଼ାପଢ଼ିରେ ଟିକେ ମାନେ ଡିଫିକଲ୍ଟନେସ୍ ଆସୁଥିଲା, ତ ଆମକୁ ମାନେ ଟିକେ ଡିଫିକଲ୍ଟ ହେଉଥିଲା। କିନ୍ତୁ ସେକେଣ୍ଡ ଫେଜ୍ ବେଳେ ଯେତେବେଳେ ସ୍କୁଲ ଖୋଲିଲା, ସେତେବେଳେ ଟିଚର୍ ମାନେ ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ଟପିକ୍ସ ତାପରେ ମାନେ ତାଙ୍କର ଡିସ୍କସନ୍ କଲେ, ସେତେବେଳେ ଆମର କନସେପ୍ଟ ପୁରା କ୍ଲିୟର୍ ହେଇଗଲା ଆଉ ଆମେ ଏକ୍ଜାମ୍ ପାଇଁ ପୁରା ରେଡ଼ି ହେଇଗଲୁ। ଆଉ ସ୍କୁଲ ମାନେ ପ୍ରତି ମାସରେ ଗୋଟେ ଗୋଟେ ଟେଷ୍ଟ ନେଉଥିଲା, ଯାହାଦ୍ୱାରା ଆମେ ଆମର ରାଇଟିଂ ସ୍କିଲ୍ସ ଆଉ ଆମର ନଲେଜକୁ ଅପଗ୍ରେଡ଼ କରିପାରୁଥିଲୁ।
ପ୍ରୟାସ, ଏ ବର୍ଷ କୋଭିଡ଼ ଯୋଗୁଁ ଏକ୍ଜାମ୍ ହେଲା ନାହିଁ, କିନ୍ତୁ ପରୀକ୍ଷା ଫଳ ସରକାର ବିଭିନ୍ନ କୋଣକୁ ଦେଖିକି ପ୍ରକାଶ କରିଛନ୍ତି। କେତେ ଖୁସି ଅଛ ନିଜ ରେଜଲ୍ଟକୁ ନେଇ?
ଖୁସି କହିବାକୁ ଗଲେ ମାନେ ମୁଁ ଟିକେ କମ୍ ଅଛି, କାରଣ ମୋର ଏକ୍ସପେକ୍ଟେସନ୍ ଆଉ ଟିକେ ବେଶୀ ଥିଲା। ମୋର ଇଚ୍ଛା ଥିଲା ମୁଁ 99% ତାଠୁ ଏବଭ୍ ରଖେ। ନିଶ୍ଚିତ ଭାବେ ପରୀକ୍ଷା ହେଇଥିଲେ ମୁଁ ଟ୍ରାଏ କରିଥାନ୍ତି ଏବେ ଯେତିକି ମୁଁ ପାଇଛି ତାଠୁ ବେଶୀ ରଖିବା ପାଇଁ। କିନ୍ତୁ ଆମେ ଆମ ହାତରେ ତ ଏଇଟା କିଛି ନାହିଁ, because ସେଇଟା ସବୁ ଇଣ୍ଟରନାଲ୍ ଆସେସମେଣ୍ଟ ଆଉ ଯେତିକି ସବୁ ମାର୍କସକୁ ନେଇ କରାହେଇଛି, ତ ସେଇ ହିସାବରେ ତ ସେଇଟା ସ୍କୁଲର ଦାୟିତ୍ୱ। କିନ୍ତୁ ତଥାପି ସ୍କୁଲ ମାନେ ଗୋଟେ ଭଲ ମାନେ ୟା ଦ୍ୱାରା ୟାକୁ ଛାଡ଼ି ତ ଆଉ କିଛି ବାଟ ନାହିଁ ନା, ତେଣୁ ସ୍କୁଲ ଠିକ୍ ଠାକ୍ ତା'ର ମାନେ ମାର୍କିଂ ଦେଇଛି।
ପ୍ରୟାସ, ଅନଲାଇନ୍ ଶିକ୍ଷା ଆଉ ଅଫଲାଇନ୍ ଶିକ୍ଷା ଏ ଦୁଇଟା ଭିତରେ କ'ଣ ସାମଞ୍ଜସ୍ୟ ବା କ'ଣ ପାର୍ଥକ୍ୟ ଦେଖିଲ ତମେ ପଢ଼ିକି ଯେଉଁ ଏବେ କୃତିତ୍ୱର ସହିତ ଆସିଲ?
ହଁ, ଅନଲାଇନ୍ ଶିକ୍ଷାରେ ମାନେ ଟିଚର୍ମାନଙ୍କର ଷ୍ଟୁଡ଼େଣ୍ଟମାନଙ୍କ ସହିତ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ଏତେ ହେଇପାରୁନଥିଲା। ତ ପିଲାମାନେ ସେଇ ଅନଲାଇନ୍ କ୍ଲାସ୍ କରୁଥିବେ, କିନ୍ତୁ ତାଙ୍କର ଆଉ ସବୁ କାମ କରୁଥିବେ, ତ ପିଲାମାନଙ୍କର ମାନେ ଏତେ ଆଟେନସନ୍ ଡ୍ର ହେଇପାରୁନଥିଲା। କିନ୍ତୁ ଅଫଲାଇନ୍ କ୍ଲାସ୍ ହେଲେ ପିଲାମାନେ ଟିଚର୍କୁ ଆଟେଣ୍ଟିଭଲି ଶୁଣିପାରିବେ ଆଉ ତାଙ୍କର କନସେପ୍ଟକୁ ବି ଭଲସେ କ୍ଲିୟର୍ କରିପାରିବେ। ଆଉ ଅନଲାଇନ୍ କ୍ଲାସ୍ର ଆଉ ଗୋଟେ ମାନେ ମୁଁ ଏଠି ଡିସଆଡ଼ଭାଣ୍ଟେଜ୍ କହିବାକୁ ଚାହିଁବି, ବେଳେବେଳେ ଆମେ ଦେଖୁ ଯେ ଆମର ନେଟ୍ ପଳାଏ, ତ ତା ଯୋଗୁଁ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଟପିକ୍ସ କ୍ଲାସ୍ର ମିସ୍ କରିଯାଉ। ତ ସେଟା ବି ଆମକୁ ବହୁତ ପ୍ରୋବ୍ଲେମ୍ ଦିଏ ପରେ, କିନ୍ତୁ ଆମେ ସେଟାକୁ ରିଜଲ୍ଭ ବି କରିପାରୁ, କାରଣ ଆମେ ଟିଚର୍ମାନଙ୍କୁ ଫୋନ୍ କରି ଆମର ସବୁ ଡାଉଟ୍ସ ବି ବୁଝିପାରୁ।
ପ୍ରୟାସ, ଜୀବନର ଲକ୍ଷ୍ୟ କ'ଣ ଅଛି ଆଗକୁ?
ମୋର ଲକ୍ଷ୍ୟ ଅଛି ମୁଁ ମାନେ ଗୋଟେ IITian ହେବି, ମାନେ IIT ବମ୍ବେରୁ ପାସ୍ ଆଉଟ୍ ହେବି ଆଉ ନିଜ କ୍ୟାରିୟର CSରେ ଆଗକୁ ନେବାକୁ ଚାହୁଁଛି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ।
ଯେଉଁ ପିଲାମାନେ ତୁମକୁ ଦେଖୁଛନ୍ତି ଆଜି, ନିଶ୍ଚିତ ଭାବରେ ଗୋଟେ ଇନ୍ସପାୟାର ହେଉଛନ୍ତି, କ'ଣ କହିବାକୁ ଚାହିଁବ?
ମୁଁ କହିବାକୁ ଚାହିଁବି ଯେ ଆପଣ ମାନେ ସବୁ ପିଲାମାନେ ତାଙ୍କର 10th କ୍ଲାସ୍ଟାକୁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ବର୍ଷ ଭାବିକି ସବୁଦିନ minimum at least 3 to 4 hours self study କରନ୍ତୁ, because it is quite necessary. Otherwise ସେମାନଙ୍କୁ ମାନେ ଫ୍ୟୁଚର୍ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ, ସେମାନଙ୍କ ବ୍ୟାକଲଗ୍ସ ବଢ଼ିଯାଇପାରେ, ଯାହାଦ୍ୱାରା ସେମାନେ ଫ୍ୟୁଚର୍ ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତେଣୁ ସେମାନେ ମାନେ ସବୁବେଳେ ରେଗୁଲାର ରହିବେ, କନସିଷ୍ଟେଣ୍ଟ ରହିବେ ଆଉ ତାଙ୍କ ପାଠପଢ଼ା ପ୍ରତି ସବୁବେଳେ ଧ୍ୟାନ ଦେବେ। ମୁଁ ମନା କରୁନି ଯେ ଆପଣମାନେ ମାନେ ଗେମ୍ ଖେଳିପାରିବେନି କି ଆପଣଙ୍କର କିଛି ଅଲଗା ଆକ୍ଟିଭିଟିଜ୍ କରିପାରିବେନି, ଆପଣ ତାକୁ ବି କରିବେ, କିନ୍ତୁ minimum 3 to 4 hours self study is quite necessary in class time.
ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ପ୍ରୟାସ ଯୋଡ଼ି ହେଇଥିଲେ ଏବଂ ସ୍ୱତନ୍ତ୍ରତା ଭାବରେ ଆମକୁ ବିଭିନ୍ନ ପ୍ରକାର କଥା କହିଥିଲେ। ଆଜି ପ୍ରକାଶ ପାଇଥିବା CBSE ରେଜଲ୍ଟକୁ ନେଇ ଅନେକ ଛାତ୍ରଛାତ୍ରୀ ନିଜର ଆଶାବାଦୀ ଅଛନ୍ତି, ଖୁସି ଅଛନ୍ତି। ତେବେ ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କୋଭିଡ଼ ମହାମାରୀ ସମୟରେ ବିଭିନ୍ନ ବିଭିନ୍ନ ସ୍ତର ଭାବରେ କିଭଳି ଅନଲାଇନ୍ ପାଠପଢ଼ାକୁ ଆଗାମୀ ଦିନରେ ଜାରି ରଖିବା ଏବଂ ବାସ୍ତବରେ ଫଳ ପ୍ରକାଶକୁ ନେଇ କେତେ ନିଜର ଆଶାବାଦୀ ଏବଂ କେତେ ପରିପୂର୍ଣ୍ଣ ଭାବରେ ପ୍ରକାଶ କରିବା। ରାଉରକେଲାରୁ କ୍ୟାମେରା ପର୍ସନ ନିଗମଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।